ରୋଜି ମ୍ୟାଡ଼ାମ, ଆଉ ଗୋଟେ ଅଭିଯୋଗ ଅଛି।
ସିଓର।
ଆପଣଙ୍କର କ୍ୱାଲିଟି ବର୍ଷେ 2 ବର୍ଷ ପୂର୍ବରୁ ଯେମିତି ଖାଇବାର ଥିଲା କୁଆଡ଼େ କମି ଯାଇଛି, କିଛି ଲୋକ ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ, ଏଇଟା ମୁଁ କିନ୍ତୁ ଶୁଣିବିନି।
ହଁ। ହୁଁ
Taste varies from person to person, okay?
ହୁଁ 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 କିଏ ଆପଣଙ୍କ ରାଇଭେଲାରୀ?
କିଛି ରାଇଭେଲେରୀ ଥାଇପାରନ୍ତି, କିଛି ନ୍ୟାଚୁରାଲି ରହିବେ। ମୁଁ ଯେତେବେଳେ ଗୋଟେ କିଚେନ୍ ଖୋଲିଛି, ରୋଜି ମ୍ୟାଡ଼ାମ୍, ଦେଖ, ମୁଁ ଯେମିତି ଗୋଟେ କିଚେନ୍ ଖୋଲିଛି, ଅନ୍ୟମାନେ ବି ବହୁତ ଜଣ କିଚେନ୍ ଖୋଲିଛନ୍ତି, ସେମାନେ ବି ଚାହୁଁଥିବେ।
ଆପଣଙ୍କ ଶତ୍ରୁ କିଏ? ରୋଜି ମ୍ୟାଡ଼ାମଙ୍କ ଶତ୍ରୁ କିଏ? ହଁ, ସେମାନେ ଫେମସ୍ ହେଇପାରୁନାହାନ୍ତି ଆପଣଙ୍କ ଭଳିଆ?
ଏବେ ମୋ କିଚେନ୍ରୁ କେତେଟା ଷ୍ଟାଫ୍ ବାହାରିକି ଗୋଟେ ଖୋଲିଛନ୍ତି, ସେମାନେ କିନ୍ତୁ ସକ୍ସେସ୍ ହେଇପାରୁନାହାନ୍ତି।
ହୁଁ
ମୋ କିଚେନ୍ରୁ ହିଁ ଷ୍ଟାଫ୍ ବାହାରିକି କରିପାରେ।
ହୁଁ ଆପଣ ଭାବନ୍ତି କି ନାଇଁ ସେମାନେ ସଫଳ ହୁଅନ୍ତୁ ବୋଲି?
ନିହାତି ଭାବେ, କିନ୍ତୁ ପ୍ରପର ୱେରେ।
ହଁ ହଁ
ଲୁଚିକି ପଳେଇକିରି କିଚେନ୍ରୁ ଏମିତି ମୋର କିଚେନ୍ର ସାମାନ ସବୁ ଚୋରି କରିକି ନେଇକିରି, ଭଗବାନ ବୋଲି ଜଣେ ଅଛନ୍ତି, ଦେଖନ୍ତୁ, ତାଙ୍କୁ ଆଟଲିଷ୍ଟ ରେସ୍ପେକ୍ଟ ଦିଅନ୍ତୁ ବୋଲେ ନିହାତି ଭାବରେ ସକ୍ସେସ୍ ହେଇପାରିବ।
ହଁ ହଁ ହୁଁ
ଯଦି ଏମିତି ଗୋଟେ ଆମେ କିଛି ମାନେ ଅନୀତିକର କାମ କରିକି ଯଦି କରିବା, ଭଗବାନ ବି ଆମକୁ ମାଫ କରିବେନି।
ହୁଁ ରୋଜି ମ୍ୟାଡ଼ାମ, ଗୋଟେ ମହିଳା କିଏ ଗୋଟେ ଆସିଲେ, ରୋଷେଇ ଆରମ୍ଭ କଲେ, ଭାବନ୍ତୁ ଆପଣଙ୍କ ଠାରୁ ଅଧିକ ଫେମସ୍ ହେଇଗଲେ, ଭିତରୁ ଟିକେ ଦୁଃଖ ଲାଗିବ କି ନାହିଁ?
ଦୁଃଖ ଲାଗିବନି ନା, ଲାଗିବନି।
ଲାଗିବନି?
କାହିଁକି ନା ସେ ଯଦି ଓଡ଼ିଆ କୁଜିନ୍ ଦେଉଥିବ, ଯାହା ହଉ ମୋଠୁ ଅଧିକା ନଲେଜ ତାର ଅଛି, ସେ କରିପାରୁଛି।
ହଁ ହଁ
କାହିଁକିନା ମୁଁ ବି ତାଠୁ ସେ ଶିଖିବା ଜିନିଷ। ଏବେ ତମ ସାଙ୍ଗରେ ବି ମୁଁ କଥା ହେଉଛି ବାପା, ତମଠୁ ବି ବହୁତ ଜିନିଷ ମୁଁ ଶିଖିଲି।
ହଁ
କାହିଁକିନା ତମେ କେତେ ଫ୍ଲୁଏଣ୍ଟଲି କହୁଛ, କନଫିଡେଣ୍ଟଲି କହୁଛ।
ହଁ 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 ହଁ
ସମସ୍ତଙ୍କ ପାଖରେ କିଛି କିଛି ଭଲ ଗୁଣ ଅଛି।
ହଁ ଆପଣ ମୋଠୁ ଅଧିକା ଫ୍ଲୁଏଣ୍ଟଲି କହୁଛନ୍ତି, ଜାଣିଛନ୍ତି କି ନାହିଁ ଆପଣ?
ମୁଁ ସବୁ ଭଲ ଗୁଣକୁ ଆଣିକି ରଖିବା ପାଇଁ ଚେଷ୍ଟା କରେ। ମୋର ଯେତେବେଳେ ଡିଜିଟାଲ ଟିମ୍ କୁହନ୍ତି, ମ୍ୟାଡ଼ାମ୍, ମୁଁ ଜାଣିନି କିଏ କେମିତି କହୁଛି, ମ୍ୟାଡ଼ାମ୍, କେଉଁ ହିରୋ ହିରୋଇନଙ୍କୁ ମଧ୍ୟ ଚାରିଟା ପାଞ୍ଚଟା ବାଇଟ୍ ଦେବାକୁ ପଡ଼ିବ, ଆପଣଙ୍କର ଗୋଟେ ବାଇଟ୍ରେ ପଳାଏ।
ହଁ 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 ହୁଁ ମ୍ୟାଡ଼ାମ, ଆଉ ଗୋଟିଏ ଅଭିଯୋଗ ଆପଣଙ୍କ ନାଁରେ ଅଛି ଯେ ଆପଣ ଅଧିକ ମୁଫଟ, ଆପଣ କିଛି ବି କହିଦିଅନ୍ତି ଦୋକାନରେ ଠିଆ ହେଇକି। କାରଣ ମୁଁ ରୋଜିସ୍ କିଚେନର ମାଲିକାଣୀ, ମୁଁ ଫେମସ୍।
ଏଇଟା ମୁଁ ଶୁଣିବିନି, ଏଇଟା ଶୁଣିବିନି। କି ଗୋଟେ ଯଦି ଇନଡିସିପ୍ଲିନ ମାନେ କହିବାକୁ କିଛି ନାହିଁ, କାହାର ବି ପାଟିଟାକୁ ଆପଣମାନେ ବନ୍ଦ କରିପାରିବେନି।
ଏ କଥା, ଏ ଅଭିଯୋଗ କାହିଁକି ଆସୁଛି ମ୍ୟାଡ଼ାମ? ହୁଁ ହଁ, ଯେମିତିକି ଆପଣଙ୍କ ପାର୍ଟିକୁ ମୁଁ ବି ବନ୍ଦ କରିପାରିବିନି ସେମିତି।
ଏବେ ମୋ ଝିଅମାନେ ଅଛନ୍ତି। ଏକ୍ଜାକ୍ଟଲି। ନାଇଁ, ଶୁଣନ୍ତୁ, ସେଇଟା ବି ନୁହଁ।
ହଁ ହଁ ହଁ
ଏବେ ମୋ ଝିଅମାନଙ୍କୁ ଧରିକି ମୁଁ କାଉଣ୍ଟରରେ ଠିଆ ହେଇଛି।
ହଁ
ଗୋଟେ ପୁଅ ଗୋଟେ କିଏ ଆସିକି ଗୋଟେ କିଛି ଗୋଟେ ଅଭିଯୋଗ କରିବ, ତା ନାଁରେ ଗୋଟେ କିଛି ଗୋଟେ କମେଣ୍ଟ ଦେବ, ମୁଁ କେମିତି ସେଟା ପାଟିଟା ବନ୍ଦ କରିବି? ମୁଁ ଗୋଟେ ଲିଡ଼ିଂ ରୋଲ୍ ନେଉଛି।
ହୁଁ ହୁଁ ହୁଁ
ମୁଁ ଲିଡ଼ିଂ ରୋଲ୍ ନେଉଛି ମାନେ ମୋର ଡିସିପ୍ଲିନଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଏସେଟ୍।
ହୁଁ
ସେଇଟା ହେଉଛି ମୋର ଅର୍ଣ୍ଣାମେଣ୍ଟ, ଓକେ?
ହୁଁ ହୁଁ
ଡିସିପ୍ଲିନ ବାହାରେ ଯଦି କିଏ ବି କିଛି କଥାବାର୍ତ୍ତା କଲା, I will raise my voice.
Okay okay.
ସେଇଟା ହିଁ ମୋର ଭଏସ୍ ଥିବ, ନହେଲେ ଅଦରୱାଇଜ୍ କିଛି ବି ନଥିବ।